ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସୁ ସୁ ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ଆଉ ନଦୀ ଭିତରୁ ଶୁଭୁଛି କେମିତି ବଞ୍ଚା ବଞ୍ଚାର ଚିତ୍କାର, କେମିତି ଜୀବନ ବିକଳରେ ଚିଲ୍ଲାଉଛନ୍ତି ମହିଳା। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ଭଗବାନଙ୍କ ନାଁ ଜପୁଛନ୍ତି। କାରଣ ଆଖି ଆଗରେ ଜଳ ଜଳ ହୋଇ ଦେଖାଯାଉଥିଲା ମୃତ୍ୟୁ। ପ୍ରଖର ସ୍ରୋତରେ ଭାସି ଯାଇଥାନ୍ତେ ମହିଳା। ସୁ ସୁ ଭୟଙ୍କର ଶବ୍ଦ କରି ମାଡ଼ି ଆସୁଥିଲା ପ୍ରବଳ ପାଣି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ପାଣି ଭିତରୁ ଦୁଇ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଏହି ବୀର ଅଗ୍ନିଶମ କର୍ମଚାରୀ। ପ୍ରଖର ସ୍ରୋତରେ ମାଡ଼ି ଆସୁଥିବା ପାଣିରେ ନିଜ ଜୀବନକୁ ବାଜି ଲଗାଇ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଆଉ ଏଭଳି ଦୃଶ୍ୟକୁ ଯିଏ ଦେଖୁଛି, ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଶଂସାରେ ପୋତି ପକାଉଛି। କାରଣ ଏ ସାହସୀ ଯୁବକମାନେ ବିପଦରେ ପଡ଼ିଥିବା ଦୁଇ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ସାଲୁଙ୍ଗି ନଦୀରେ ଅଚାନକ ବନ୍ୟା ଜଳ ପ୍ରଖର ସ୍ରୋତରେ ମାଡ଼ି ଆସିଥିଲା, ଯେଉଁଥିରେ ଦୁଇ ମହିଳା କାଠ ଆଣିବାକୁ ଯାଇଥିବା ବେଳେ ମଝି ନଦୀରେ ଫସି ରହିଥିଲେ, ଯାହାକୁ ଦେଖି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅକ୍ଲାନ୍ତ ପରିଶ୍ରମ କରି ଦୁଇ ମହିଳାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି। ଉଦ୍ଧାର ହୋଇଥିବା ଉଭୟ ମହିଳାଙ୍କ ମଧ୍ୟରୁ ଜଣେ କୁମାରୀ ମାଝୀ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଯଶବନ୍ତୀ ନାୟକ। ତେବେ ବୌଦ୍ଧ ଜିଲ୍ଲା ବଘିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀପଦରରେ ଦେଖିବାକୁ ମିଳିଛି ଏଭଳି ଏକ ଲୋମହର୍ଷଣକାରୀ ଦୃଶ୍ୟ। ସୂଚନା ଅନୁସାରେ ଉଭୟ ମହିଳା ବୌଦ୍ଧ ଜିଲ୍ଲା ବଘିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀପଦାର ସାଲୁଙ୍ଗି ନଦୀରେ ବଢ଼ି ପାଣିରେ ଭାସି ଯାଉଥିବା କାଠ ସଂଗ୍ରହ କରୁଥିବା ବେଳେ ହଠାତ୍ ସାଲୁଙ୍ଗି ନଦୀରେ ପ୍ରବଳ ବନ୍ୟା ପାଣି ମାଡ଼ି ଆସିଥିଲା, ଯେଉଁଥିରେ କୁମାରୀ ଓ ଯଶବନ୍ତୀ ପାଣି ଘେରରେ ଫସି ଯାଇଥିଲେ। ଆଉ ଧୀରେ ଧୀରେ ସମୟାନୁକ୍ରମେ ସ୍ଥିତି ଅଧିକ ସଙ୍ଗୀନ ଆଡ଼କୁ ଗତି କରୁଥିବାର ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତେବେ ସୂଚନା ପାଇବା କ୍ଷଣି ବୌଦ୍ଧ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହିତ ଦୁଇ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଦୀର୍ଘ ଘଣ୍ଟାରେ ପାଣି ଘେରରେ ରହିଥିବା ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବେ ବାହାର କରିଛନ୍ତି ଏହି ସାହସୀ ଯୁବକମାନେ। ତେବେ ଅଗ୍ନିଶମ ବାହିନୀର ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ତେବେ ଉଛୁଳା ସ୍ରୋତ ଭିତରୁ ଫସି ରହିଥିବା ଦୁଇ ମହିଳାଙ୍କୁ ଉଦ୍ଧାର କରିବା ପରେ ଏବେ ଅଗ୍ନିଶମ କର୍ମଚାରୀଙ୍କୁ ଚାରିଆଡୁ ଛୁଟିଛି ପ୍ରଶଂସାର ସୁଅ। ଦୀର୍ଘ 4 ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ନଦୀରେ ବନ୍ୟା ଜଳ ବିପଦ ସୀମା ଅତିକ୍ରମ କରି ପ୍ରଭାବିତ ହେଉଛି, ଯେଉଁଥିରେ ଲଗାଣ ବର୍ଷାରେ ଫୁଲି ଉଠିଥିଲା ସାଲୁଙ୍ଗି ନଦୀ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।